ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରସ୍ଥ ବିଜୁ କଲ୍ୟାଣ ମଣ୍ଡପ ଥରେ ଯାଜପୁର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବ୍ଲକ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯାଜପୁର ବିଧାୟିକା ଶ୍ରୀମତୀ ସୁଜାତା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେପି ପୂର୍ବତନ ସଭାପତି ଯୁବ ନେତା ଗୌତମ ରାୟ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା ରୋଟାରିଆନ ପତ୍ରିକାର ଶ୍ରୀଯୁକ୍ତ ବିଭୂତିଭୂଷଣ କର, ଜିଲ୍ଲା ସଭାପତି ହରିହର ସ୍ୱାଇଁ ପ୍ରମୁଖ ଯୋଗଦେଇ ସଭାର ଶୀର୍ଷକ ସମସ୍ୟା ଘେରରେ ଗ୍ରାମାଞ୍ଚଳ ସାମ୍ବାଦିକ ଉପରେ ସମସ୍ତ ନେତୃବୃନ୍ଦ ଆଲୋକପାତ କରିଥିବା ବେଳେ ବିଞ୍ଝାରପୁର ବିଧାୟିକା ଏବଂ ଯାଜପୁର ବିଧାୟିକାଙ୍କ ସହ ଯୁବ ନେତା ଗୌତମ ରାୟ ମଧ୍ୟ ଏକ ମତ ହୋଇ କହିଛନ୍ତି, ସାମ୍ବାଦିକ ଏବଂ ପ୍ରଶାସନ ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ସଦୃଶ। ରାଜନେତାଙ୍କର ଯେମିତି ସମୟର କୌଣସି ସୀମା ନଥାଏ, ସେହିଭଳି ସାମ୍ବାଦିକଙ୍କର ମଧ୍ୟ 24 ଘଣ୍ଟିଆ ଦାୟିତ୍ୱ ରହିଛି।
ଆମ ଦେଶରେ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଦାୟିତ୍ୱ ରହିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମକୁ ଆମ ବ୍ୟବସ୍ଥା ସ୍ୱୀକୃତି ପ୍ରଦାନ କରୁଛି। ତା ସତ୍ତ୍ୱେ ସ୍ୱାଧୀନତାର 78 79 ବର୍ଷ ଭିତରେ ମଧ୍ୟ ଅନେକ ସମସ୍ୟା, ସାମ୍ବାଦିକତା କାମରେ କାମ କରୁଥିବା ଭାଇ ଭଉଣୀମାନଙ୍କର ଅନେକ ସମସ୍ୟା ରହିଛି। ଇଏ ଗୋଟେ କଷ୍ଟକର କାର୍ଯ୍ୟ। ମୁଁ ତ ବିଚାର କରେ, ରାଜନେତା ପାଇଁକ ରାଜନେତାମାନଙ୍କ ଭଳି ସାମ୍ବାଦିକମାନଙ୍କ ପାଇଁ ସ୍ଥାନ, କାଳ, ସମୟର କିଛି ଆବଶ୍ୟକତା ନଥାଏ। ଯେତେବେଳେ ଯୋଉଠି ଦରକାର ପଡ଼େ, ସେ 24 ଘଣ୍ଟା ଉପସ୍ଥିତି ଜାହିର କରିବା ପାଇଁ ଏମାନେ ବାଧ୍ୟ ହୋଇଥାନ୍ତି। ତାଙ୍କ ପାଇଁ କିଛି ସମୟ, ବିଶ୍ରାମ ଏମିତି କିଛି ସ୍ଥିରୀକୃତ ହେଇକି ନଥାଏ। ଏବଂ ସହରାଞ୍ଚଳରେ କାମ କରୁଥିବା ସାମ୍ବାଦିକମାନଙ୍କ ଅପେକ୍ଷା ଗ୍ରାମାଞ୍ଚଳରେ ଏ ଦାୟିତ୍ୱରେ ଥିବା ଭାଇ ଭଉଣୀମାନେ ଅଧିକ ସମସ୍ୟା, ଗୁରୁତର ସମସ୍ୟା, ଜଟିଳ ସମସ୍ୟା ସାମ୍ନା କରନ୍ତି। ନା ମାଲିକମାନେ ତାଙ୍କୁ ଠିକଣା ସମୟରେ ତାଙ୍କୁ ଉଚିତ ପ୍ରାପ୍ୟ ଦିଅନ୍ତି, ନା ପ୍ରଶାସନଠୁ ପର୍ଯ୍ୟାପ୍ତ ସହଯୋଗ ପାଆନ୍ତି, ନା ସରକାରୀ ଦଳ ବା ରାଜନେତାମାନଙ୍କର ପ୍ରୋତ୍ସାହନ ଥାଏ। ଅପରନ୍ତୁ ଯଦି କୋଉଠି କାହା ବିରୁଦ୍ଧରେ ସାଧାରଣ ସମସ୍ୟା ସମ୍ପର୍କିତ ସମ୍ବାଦ ହଉ କି କୋଉଠି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ କିଏ ଲେଖିବା କାରଣରୁ ହଉ, ଯେତେବେଳେ ବିଭିନ୍ନ ସମୟରେ ସାମ୍ବାଦିକମାନେ ମଧ୍ୟ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାରର ଶିକାର ବି ହେଇଥାନ୍ତି। ଏଭଳି ଗୋଟିଏ ସଙ୍ଗୀନ ଏବଂ ଗମ୍ଭୀର ବିଷୟକୁ ନେଇକି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ତରଫରୁ ଆଜି ଦଶରଥପୁର ବ୍ଲକର ଏଇ ଯୋଉ କଲ୍ୟାଣ ମଣ୍ଡପ ମଙ୍ଗଳପୁର ଠାରେ ଯୋଉ ଗୋଟେ ଭଲ ଭବ୍ୟ ଆକାରରେ ଯୋଉ ଦିନ ଭରି ଯୋଉ ଆଲୋଚନା ଚକ୍ର ହେଲା, ଇଏ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରତିକୂଳ ପାଗ, ତା ସହିତ ଜିଲ୍ଲାର କୋଣ ଅନୁକୋଣରୁ ଭାଇ, ବିଭିନ୍ନ ସାମ୍ବାଦିକ ଭାଇମାନେ ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର ପଞ୍ଚାୟତରାଜ ପ୍ରତିନିଧିତ୍ୱ ଆରମ୍ଭ କରି ବହୁ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ମୋ ବିଚାରରେ ଇଏ ଗୋଟେ ସଫଳ ପ୍ରୟାସ ହେଇଛି।
ସମୟର ନିର୍ଦ୍ଦିଷ୍ଟତା ନଥାଏ। ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ବିଭିନ୍ନ ସମୟରେ ଅସାଧୁ ରାଜନେତା, ଅସାଧୁ ଠିକାଦାର ଏବଂ ପୋଲିସର ଆକ୍ରୋଶରେ ଶିକାର ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ସରକାର ନିହାତି ସ୍ୱତନ୍ତ୍ର ନୀତି ନିୟମ କରିବାର ଆବଶ୍ୟକତା ରହିଛି। ତାହା ସହିତ ସେମାନଙ୍କର ବୀମା, ଭତ୍ତା ଭଳି ସବୁ କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏହାକୁ ସରକାରଙ୍କ ସ୍ତରରେ ଉପସ୍ଥାପନା କରିବୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବରେ ତାଙ୍କର ଆଲୋଚନା ଚକ୍ର ଥିଲା ଯେ ଗ୍ରାମାଞ୍ଚଳରେ ସାମ୍ବାଦିକମାନଙ୍କର ଯୋଉ ସମସ୍ୟା। ତେଣୁ ନିଶ୍ଚିତ ଭାବରେ ସମସ୍ୟା ରହୁଛି, କାହିଁକିନା ଯେତେବେଳେ ଗୋଟେ ଗାଁରୁ ସହର ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ସମସ୍ୟାକୁ ନେଇକି ଉପସ୍ଥାପନା କରୁଛନ୍ତି, ସତ୍ୟର ସନ୍ଧାନ ମଧ୍ୟ କରୁଛନ୍ତି। ତେଣୁ ସେ ପ୍ରତ୍ୟେକ କ୍ଷେତ୍ରରେ ଆକ୍ରୋଶମୂଳକ ସେମାନେ ବି ବିପଦରେ ପଡୁଛନ୍ତି। ତେଣୁ ତାର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ ମଧ୍ୟ ଏବେ ମଧ୍ୟ ସେ ଦାବି ରଖିବା ପାଇଁ ଆମକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି ବିଧାନସଭାରେ ଆଲୋଚନା କରିବା ପାଇଁ। ବିଧାନସଭାରେ ଆଲୋଚନା ମଧ୍ୟ କରାଯାଇଥିଲା। ଯୋଉ ଗଣତନ୍ତ୍ରରେ ଯୋଉ ଯାହାଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ଭାବିଛନ୍ତି, ଆଉ ଯେ ଆମେ ଯାହାଙ୍କୁ ନେଇକି ଆଜି ଚତୁର୍ଥ ସ୍ତମ୍ଭ ବୋଲି ଆମେ ଆଜି ଗର୍ବ କରୁ ଯେ ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ତାଙ୍କ ନେଇକି ତାଙ୍କ ସମସ୍ୟାକୁ ନେଇକି ଉପସ୍ଥାପନା କରୁଛନ୍ତି। ଦେଖିବେ ଯେ ଆଗାମୀ ଯୋଉ ବିଧାନସଭା ସେକ୍ସନରେ ଯୋଉ ସତ୍ୟର ସନ୍ଧାନ କଥା କହୁଛନ୍ତି, ବିଧାନସଭା ଚାଲୁଥିଲା ସମୟରେ ଜଣେ ସାମ୍ବାଦିକ ଭାଇ ସେ ତାଙ୍କର ସୋସିଆଲ ମିଡିଆରେ ତାକୁ ଭାଇରାଲ କରିଦେଇଥିଲେ ବୋଲି ସେଥିପାଇଁ ସାମ୍ବାଦିକମାନଙ୍କୁ ଭିତରକୁ ଯିବାକୁ ବନ୍ଦ କରିଥିଲେ ବର୍ତ୍ତମାନର ସରକାର। ତେଣୁ ବିଭିନ୍ନ ପ୍ରକାର ସମସ୍ୟାର ସେମାନେ ପଢୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଅଛି ତାଙ୍କ ସମସ୍ୟାକୁ ସମାଧାନ କରିବାରେ।
ଏଥିସହ ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଲୋକପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ସଭା ପରିଚାଳନାରେ ସାମ୍ବାଦିକ ସନ୍ଦୀପ ରାୟ, ସୀତାଂଶୁ ଶେଖର ଜେନା, ସଞ୍ଜୟ ରାୟ, ମନୋରଞ୍ଜନ ମଲ୍ଲିକ, ବିଜୟ ରାଉତ, ସରୋଜ ପଣ୍ଡା, ସରୋଜ ପୃଷ୍ଟି ପ୍ରମୁଖ ସଭା ପରିଚାଳନା କରିଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।